ସୁକିନ୍ଦା ଅଞ୍ଚଳରେ ଛାତ୍ରୀଙ୍କ ଆପତ୍ତିଜନକ ଭିଡ଼ିଓ ଭାଇରାଲ ଘଟଣାରେ ୟାସିନ ଓ ହଷ୍ଟେଲ ୱାଡେନ ଗଲେ ଜେଲ୍। ସୁକିନ୍ଦା ସଦର ମହକୁମାରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନ ହଷ୍ଟେଲ ୱାଡେନଙ୍କୁ ଧମକ ଦେଇ ଓ ମୋଟା ଅଙ୍କର ଟଙ୍କା ପ୍ରଲୋଭନ ଦେଖାଇ ଛାତ୍ରୀଙ୍କ ଆପତ୍ତିଜନକ ଫଟୋ ଉଠାଇ ଭାଇରାଲ କରିଥିବା ଅଭିଯୋଗରେ ପୋଲିସ ସମ୍ପୃକ୍ତ ୟାସିନ ଖାନ ଓ ହଷ୍ଟେଲ ୱାଡେନଙ୍କୁ ଗିରଫ କରି ଗୁରୁବାର ଅପରାହ୍ନ 3 ଘଟିକା ସମୟରେ ଜେଲ୍ ହେଫାଜତକୁ ପଠାଇ ଦେଇଥିବା ସ୍ଥାନୀୟ ଅଞ୍ଚଳରେ ଘଟଣାଟି ଆଲୋଡ଼ନ ସୃଷ୍ଟି କରିଛି। ସୁକିନ୍ଦା ବ୍ଲକ ରୋଡ ରାସ୍ତା କଡ଼ରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନର ମୁଖ୍ୟ ୟାସିନ ଖାନ କଲେଜ ରୋଡରେ ଥିବା ଏକ ଘରୋଇ କୋଚିଂ ସେଣ୍ଟରର ଛାତ୍ରୀ ନିବାସ ମହିଳା କର୍ମଚାରୀ ଅନିତାକୁ ବିଭିନ୍ନ ପ୍ରଲୋଭନ ଓ ଭୟ ଦେଖାଇ ଛାତ୍ରୀ ନିବାସରେ ରହୁଥିବା ଛାତ୍ରୀଙ୍କ ଭିଡ଼ିଓ ଆପତ୍ତିଜନକ ଫଟୋ ଉତ୍ତୋଳନ କରି ପଠାଇବାକୁ ବାଧ୍ୟ କରିଥିବା ଅନିତା ମଙ୍ଗଳବାର ଦିନ ସୁକିନ୍ଦା ଥାନା ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାରେ ପୋଲିସ କେସ୍ ନମ୍ବର 139/25ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ପରେ ଅଭିଯୁକ୍ତ କୁହାଯାଉଥିବା ୟାସିନ ଖାନ ଓ ଫଟୋ ଭିଡ଼ିଓ ଉତ୍ତୋଳନ କରିଥିବା ହଷ୍ଟେଲ ୱାର୍ଡେନ ଅନିତା ମହାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। କୋର୍ଟରେ ଜାମିନ ଆବେଦନ ଖାରଜ ହୋଇଯିବାରୁ ଉଭୟଙ୍କୁ ଜେଲ୍ ହେଫାଜତକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି।